ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟୋରି ପଏଣ୍ଟକୁ। ତ ଆପଣମାନଙ୍କର ଯେଉଁ ଓଡ଼ିଆ ଗ୍ରାମରରେ ବିପରୀତ ଶବ୍ଦ ରହିଛି, ତାକୁ ଆମେ ଡିସ୍କସ୍ କରୁଥିଲେ, କିଛି ଡିସ୍କସ୍ କରିଥିଲେ, ଆହୁରି କିଛି ବାକି ରହିଯାଇଛି। ତ ଚାଲନ୍ତୁ, ଆଜି ଆମେ ସେ ବିପରୀତ ଶବ୍ଦକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ନିଶ୍ଚିତ ଭାବେ ଆପଣ ଏହାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ମନେ ଦେଇ ଶୁଣନ୍ତୁ। ଦେଖ, ଅଛି ତୋଷ, ତୋଷର କ'ଣ ଆସିବ? ରସ ଆସିବ। ଥଣ୍ଡା ଆସିବ ଗରମ, ଥାନ ଅଥାନ, ଦଖଲ ବେଦଖଲ। କ'ଣ ହେବ ନା ଦଖଲ ଆସିବ ବେଦଖଲ। ସେମିତି ଦକ୍ଷିଣ ଉତ୍ତର, ଦଣ୍ଡ ପୁରସ୍କାର, ଦୟାଳୁ ନିର୍ଦ୍ଦୟ, ଦାତା ଗ୍ରହୀତା। ସେମିତି ଦାନୀ କୃପଣ, ଦୀର୍ଘ ହ୍ରସ୍ୱ ବା ସଂକ୍ଷିପ୍ତ, ଦୁର୍ନାମ ସୁନାମ, ଦୁର୍ବଳ ସବଳ, ଦୁଃଖ ସୁଖ, ଦୂର ନିକଟ, ଦେଣା ପାଉଣା, ଦେବା ନେବା। ସେମିତି ଦୈବୀ ଦୈବୀ ମାନବୀ, ଦୋଷୀ ନିର୍ଦ୍ଦୋଷ, ଧର୍ମ ଅଧର୍ମ, ଧୀର ଅଧୀର ବା ଚଞ୍ଚଳ। ଠିକ୍ ଅଛି? ଧ୍ୱଂସ ସୃଷ୍ଟି। ସେମିତି ନମ୍ର, ନମ୍ର ବିପରୀତ କ'ଣ ହେବ ନା ଉଗ୍ର ହେବ। ନଶ୍ୱର ଯେଉଁଟାକି ଶାଶ୍ୱତ ହେବ, ଅବିନଶ୍ୱର ବି ମଧ୍ୟ ହେବ। ତନୁର କ'ଣ ଆସିବ? ଅତନୁ। ତରଳର କଠିନ, ତାତର ମାତ, ତାତ କ'ଣ ଆସିବ ନା ମାତ ଆସିବ। ସେହିପରି ଭାବରେ ତାଳର ଆସିବ କ'ଣ? ବେତାଳ, ତାଳ ବେତାଳ, ତୁଷ୍ଟ ରୁଷ୍ଟ, ତେମନ ଯେମନ, ତ୍ୟାଗ ଗ୍ରହଣ, ଥୟ ଅଥୟ। ସେମିତି ନେକ୍ସଟ ଆସିବ କ'ଣ? ଥଡ଼ାଏ ଥଡ଼ାଏ, ଗୋଟାଏ ବା ଅଳ୍ପ। ଦକ୍ଷର ଆସିବ ଅଦକ୍ଷ, ଦଡ଼ ବା ଦୃଢ଼ର ଦଦରା, ଛିଣ୍ଡା ଫଟା, ଦଦେଇ ବା କକେଇ, ଦାଣ୍ଡ ବାଡ଼ି। ସେମିତି ଦାନ, ଦାନରେ ଆସିବ ପ୍ରତିଗ୍ରହ, ଦିନ ରାତି, ଦୀର୍ଘାୟୁ ଅଳ୍ପାୟୁ, ଦୁର୍ଲଭ ସୁଲଭ, ଦୁଷ୍ଟ ଶିଷ୍ଟ। ସେମିତି ଦୁଃଖୀ ସୁଖୀ, ଦେବ ଦାନବ, ଦେଶ ବିଦେଶ, ଦୋଷ ଗୁଣ, ଧନୀ ନିର୍ଦ୍ଧନ, ଗରିବ ବା ଦରିଦ୍ର ଆମେ କହିପାରିବା, ଧନୀର ଆସିବ। ଠିକ୍ ଅଛି? ସେହିପରି ଭାବରେ ଧଳାରେ ଆସିବ କ'ଣ? ଧଳା ଗୋଟେ ରଙ୍ଗ, ଧଳାରେ କଳା ଆସିବ। ଧୈର୍ଯ୍ୟ ଅଧୈର୍ଯ୍ୟ, ନବୀନ ପ୍ରାଚୀନ ବା ପ୍ରବୀଣ, ନରମ ଟାଣ। ନାସ୍ତିକର ଆସିବ କ'ଣ ବିପରୀତ? ଆସ୍ତିକ, ନାସ୍ତିକ ଆସ୍ତିକ। ସେମିତି ନାହିଁ ନାହିଁ, ଅଛି ବା ହଁ। ସେମିତି ନିର୍ଜନର କ'ଣ ଆସିବ ନା ଜନାଜୀର୍ଣ୍ଣ, ଜନାକୀର୍ଣ୍ଣ। ନିଦାର ଆସିବ ପଲା। ନେକ୍ସଟ ଆସିବ ନିଦା, ନିଦାର ଆସିବ ପ୍ରଶଂସା, ନିୟମ ବେନିୟମ, ନିରପେକ୍ଷ ସାପେକ୍ଷ ବା ପକ୍ଷପାତ, ନିଶ୍ୱାସ ପ୍ରଶ୍ୱାସ, ନୂଆ ପୁରୁଣା, ନୂଆ ପୁରୁଣା ପରେ ନିଜ ପର, ନିଜ ପର, ନିତ୍ୟ ଅନିତ୍ୟ, ନିଦ୍ରିତ ଜାଗ୍ରତ, ନିର୍ମଳ ପଙ୍କିଳ ବା ଅନିର୍ମଳ। ସେମିତି ନିରକ୍ଷର କ'ଣ ଆସିବ? ସାକ୍ଷର, ନିଶ୍ଚିନ୍ତର ଚିହ୍ନିତ, ନୀତିର ଅନୀତି, ନୂତନ ପୁରାତନ। ନ୍ୟାୟର ଆସିବ ଅନ୍ୟାୟ, କ'ଣ ଆସିବ? ନ୍ୟାୟ ଅନ୍ୟାୟ, ପଛୁଆ ଆଗୁଆ, ପଣ୍ଡିତ ମୂର୍ଖ, ପଥ ଅପଥ, ପରିଚିତ ଅପରିଚିତ, ପରିଷ୍କୃତ ଅପରିଷ୍କୃତ, ପାଉଣା ଦେଣା, ପୁଣ୍ୟ ପାପ, ପୁରାତନ ନୂତନ, ପୂର୍ବାହ୍ନ ଅପରାହ୍ନ, ପ୍ରକୃତ ଅପ୍ରକୃତ। ତେମିତି ପ୍ରତ୍ୟକ୍ଷ ପରୋକ୍ଷ, ପ୍ରତ୍ୟକ୍ଷ ପରୋକ୍ଷ, ପ୍ରଦାନ ଆଦାନ, ପ୍ରବେଶ ପ୍ରସ୍ଥାନ, ପ୍ରଭାତ ପ୍ରତ୍ୟୁଷ ବା ପ୍ରଦୋଷ, ପ୍ରୟୋଜନ ନିଷ୍ପ୍ରୟୋଜନ, ପ୍ରଶ୍ୱାସ, ପ୍ରଶ୍ୱାସର କ'ଣ ଆସିବ? ନିଶ୍ୱାସ। ଠିକ୍ ଅଛି? ସେମିତି ପ୍ରସନ୍ନ ଆସିବ ବିଷଣ୍ଣ ବା ଅପ୍ରସନ୍ନ, ପ୍ରାକୃତିକ କୃତ୍ରିମ, ପ୍ରାଚ୍ୟ ପାଶ୍ଚାତ୍ୟ, ପ୍ରାସାଦ କୁଟୀର। ନେକ୍ସଟ ଆସିବ ପକ୍ଷପାତ ନିରପେକ୍ଷ, ପକ୍ଷପାତୀ ନିଷ୍ପକ୍ଷପାତ, ପଡ଼ିଆ ଉଠିଆ, ପତଳା ମୋଟା ବା ବହଳିଆ। ସେମିତି ପବିତ୍ର ଅପବିତ୍ର, ପରିଣାମ ଅପରିଣାମ। ସେମିତି ନେକ୍ସଟ ଆସିବ ପସନ୍ଦର ଅପସନ୍ଦ ବା ନାପସନ୍ଦ ବି ହେବ, ପୀଡ଼ିତର ସୁସ୍ଥ ହେବ, ପୁରସ୍କାର ତିରସ୍କାର, ପୂର୍ବ ପଶ୍ଚିମ। ଠିକ୍ ଅଛି? ପ୍ରକାଶ୍ୟ ଗୋପନୀୟ, ପ୍ରଖର ଧୀର।
ପ୍ରତ୍ୟୁଷ ପ୍ରଦୋଷ, ପ୍ରବଳ ଦୁର୍ବଳ, ପ୍ରବୃତ୍ତ ନିବୃତ୍ତ, ପ୍ରବୃତ୍ତି ନିବୃତ୍ତି। ଠିକ୍ ଅଛି। ନେକ୍ସଟ ଆସିବ ପ୍ରଭୁ ଭୃତ୍ୟ। କ'ଣ ଆସିବ? ପ୍ରଭୁର ଆସିବ ଭୃତ୍ୟ ଆସିବ। ସେମିତି ପ୍ରଶ୍ନ ଉତ୍ତର, ପ୍ରଶଂସା ନିନ୍ଦା, ପ୍ରସାରଣ ସଂକୋଚନ, ପ୍ରାଚୀନ ଅର୍ବାଚୀନ ବା ନବୀନ ନୂତନ, ପ୍ରାପ୍ୟ ପ୍ରାପ୍ୟ ଦେୟ, ପ୍ରିୟ ଅପ୍ରିୟ, ଫଟା ଗୋଟା ବା ଯୋଡ଼ା, ଫମ୍ପା ନିଦା, ଫକୀର ସେମିତି ଅମୀର, ଫଳ ନିଷ୍ଫଳ, ଫଳ ନିଷ୍ଫଳ, ବର୍ଜନ ଗ୍ରହଣ, ବନ୍ଦନ ନିନ୍ଦନ, ବନ୍ଧନ ମୋଚନ ବା ମୁକ୍ତି, ବନ୍ୟ ଗ୍ରାମ୍ୟ, ବଳକା ନିଅଣ୍ଟ, ବଳକା ନିଅଣ୍ଟ, ବାଟ ଅବାଟ, ବାସ୍ତବ ଅବାସ୍ତବ, ବାହ୍ୟ ଆନ୍ତରିକ ଅଭ୍ୟନ୍ତର, ବିଜ୍ଞ ଅଜ୍ଞ ହୋଇପାରିବ। ସେମିତି ବିପଦ ସମ୍ପଦ, ବିପଦର କ'ଣ ହେବ? ସମ୍ପଦ। ନିଶ୍ଚିତ ଭାବେ ସେସନ୍ଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି। ତାପରେ ଅଛି ବିରକ୍ତ ଅନୁରକ୍ତ, ବିରକ୍ତ ଅନୁରକ୍ତ, ବିଶ୍ୱାସ ଅବିଶ୍ୱାସ, ବିଷାଦ ହର୍ଷ, ବୃଦ୍ଧି କ'ଣ ଆଇବ? ବୃଦ୍ଧିର ହ୍ରାସ ଆଇବ। ଠିକ୍ ଅଛି। ସେମିତି ବ୍ୟର୍ଥ ଅବ୍ୟର୍ଥ, ବ୍ୟଷ୍ଟି ଶିବ ସମଷ୍ଟି, ବକ୍ତା ଶ୍ରୋତା। ନେକ୍ସଟ ଆସିବ କ'ଣ ନା ବଡ଼ ଛୋଟ, ବଡ଼ ଛୋଟ, ବନ୍ଦ୍ୟ ନିନ୍ଦ୍ୟ, ବନ୍ଧ୍ୟା ପୁତ୍ରବତୀ, ବର କନ୍ୟା, ବଳବାନ ଦୁର୍ବଳ। କ'ଣ ଅଛି? ବଳବାନ ଦୁର୍ବଳ, ବାଳକ ବୃଦ୍ଧ, ବାହାର ଭିତର, ବିଚ୍ଛିନ୍ନ ଅବିଚ୍ଛିନ୍ନ। ସେଠି ବିନୀତ, ବିନୀତ, ଉଦ୍ଧତ ବା ଦୁର୍ବିନୀତ, ବିମଳ ମଳିନ, ବିରାଗ ଅନୁରାଗ, ବିଷ ଅମୃତ। ସେମିତି ବୁଦ୍ଧିମାନ ନିର୍ବୋଧ ବା ବୁଦ୍ଧିହୀନ, ବୃହତ୍ କ୍ଷୁଦ୍ର, ବ୍ୟୟ ଆୟ, ଭଦ୍ର ଅଭଦ୍ର। ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ, ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ କିଛି ଭିଡ଼ିଓକୁ ଆମେ ଡିସ୍କସନ୍ କରିବା ବା ଆମେ କିଛି ପିଡିଏଫ୍କୁ ଡିସ୍କସ୍ କରିବା। ଆଉ କିଛି ଅନେକ ରହିଯାଇଛି ଆମର ଯେଉଁ ଆପଣଙ୍କର ପଢ଼ା ଚାଲିଛି ବିପରୀତ ଶବ୍ଦ, ତାକୁ ଆମେ ଡିସ୍କସନ୍ କରିବା। ଅନ୍ୟ ଅନ୍ୟ ଚାପ୍ଟର ନେଇ ନୂଆ ନୂଆ ଭିଡ଼ିଓ ସହିତ ଆମେ ଗୋଟିଏ ଗୋଟିଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା ସବୁକିଛି କଥା। ନିଶ୍ଚିତ ଭାବେ ଯଦି ଆପଣଙ୍କୁ ଭଲ ଲାଗିଥାଏ ସେସନ୍ଟି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେନି, କାରଣ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରାଯିବ, ପ୍ରଥମେ ବେଲ୍ ଦବାଇବା ଦ୍ୱାରା ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ନିଶ୍ଚିତ ଭାବେ ଏହାକୁ ଦେଖନ୍ତୁ ଏବଂ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ନେକ୍ସଟ କିଛି ଆଉ କିଛି ବିପରୀତ ଶବ୍ଦକୁ ଡିସ୍କସ୍ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।